ଭାବରେ 2 ବର୍ଷ ପରେ ପୁଣି ଥରେ ରଥାରୂଢ଼ ହେଇଛନ୍ତି ଆମର କାଳିଆ, ବଳିଆ, ସୁଭଦ୍ରା ମା। ଏବଂ ପ୍ରଭୁଙ୍କର ଯୋଉ ଆଗମନ 2 ବର୍ଷ ପରେ, ନିଶ୍ଚିତ ଭାବରେ ଯେମିତି କହନ୍ତି ଯେ ହିରୋର ଏଣ୍ଟ୍ରି ସିନେମାରେ ଟିକେ ଲେଟ୍ରେ ହେଲେ ଭଲ ଲାଗେ, ଠିକ୍ ସେଇଭଳିଆ 2 ବର୍ଷ ଯୋଉ ଗ୍ୟାପ୍ ନେଇଥିଲେ ଏବଂ ପୁଣି ଥରେ ଜଗନ୍ନାଥ ମହାପ୍ରଭୁ ଫେରିଛନ୍ତି ଏବଂ ସମସ୍ତେ ଫେରିଛନ୍ତି, ତ ସେଇ ଯୋଉ ଉତ୍ସାହ ଉଦ୍ଦୀପନା ଯେ ଠାକୁରଙ୍କୁ ଏଇଠୁ ନେଇ ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚେଇବା ଏବଂ ତାର ଯୋଉ ଜର୍ଣ୍ଣି, ଯୋଉ ଯାତ୍ରା, ରଥଯାତ୍ରା, ତାର ଉପଭୋଗ କରିବା ପାଇଁ ସମସ୍ତେ ଆଜି ଆସିଛନ୍ତି।
2 ବର୍ଷ ଧରି କରୋନା କଟକଣା ଭିତରେ ରଥଯାତ୍ରା ହେଇପାରିନଥିଲା। ଭକ୍ତମାନଙ୍କ ଭିତରେ ଯେଉଁ ଅବଶୋଷ ଥିଲା, ସେ ଅବଶୋଷକୁ ପୂର୍ଣ୍ଣ କରିବା ପାଇଁ ଏ ବର୍ଷ ଲକ୍ଷାଧିକ ଭକ୍ତ ବାରିପଦାର ବଡ଼ଦାଣ୍ଡରେ ସମବେତ ହୋଇଛନ୍ତି ଏବଂ ତିନୋଟି ରଥ ଦଣ୍ଡାୟମାନ ହେଇଛି। ସିଂହଦ୍ୱାର ସମ୍ମୁଖରେ ବଡ଼ ଠାକୁର ବଳଭଦ୍ର ତାଳଧ୍ୱଜ ରଥରେ ଆସୀନ ହୋଇଛନ୍ତି ଏବଂ ଦେବୀ ସୁଭଦ୍ରା ଦର୍ପଦଳନ ରଥରେ ଆସୀନା ହୋଇଛନ୍ତି, ଆଉ ନୀଳାଦ୍ରି ବିହାରୀ ପୁରୁଷୋତ୍ତମ ଜଗନ୍ନାଥ ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି।